ପ୍ରତ୍ୟେକଟି ଗଛର ଗ୍ରୋଥ୍ ପାଇଁ ଆମେ କିଛି ପାଉଡ଼ର ଦେଇଥାନ୍ତି, ଆଉ କିଛିର ଗ୍ରୋଥ୍ ହେବା ସହିତ ଫୁଲ ବି ଅଧିକା ପାଇବା ପାଇଁ ଆମେ କିଛି ପାଉଡ଼ର ଦେଇଥାନ୍ତି। ଆଜି ଠିକ୍ ସେଇଭଳି ଭାବରେ ମୋର ଜିନିଆ ଗଛରେ ଗଛର ଗ୍ରୋଥ୍ ପାଇଁ ଆଉ ଫୁଲ ଅଧିକା ଆସିବା ପାଇଁ ମୁଁ ଗୋଟେ ପାଉଡ଼ର ସପ୍ତାହକୁ ଥରେ ଆଡ଼୍ କରେ। ତ ସେଇ ପାଉଡ଼ରଟା କ'ଣ, ଆଜି ଆପଣମାନଙ୍କୁ ମୁଁ ବତେଇବି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଜିନିଆ ଗଛର ଗ୍ରୋଥ୍ ଅଧିକା ପାଇବା ପାଇଁ ହେଲେ ଗଛର କୁଡ଼ା ଖୋସା ନିହାତି ଜରୁରୀ, କାରଣ ଗଛ ଉପର ବ୍ରାଞ୍ଚକୁ ତ ଆମେ ଅକ୍ସିଜେନ୍ ସଫିସିଏଣ୍ଟ ନର୍ମାଲି ମିଳିଯାଉଛି, କିନ୍ତୁ ରୁଟ୍କୁ ଅକ୍ସିଜେନ୍ ମିଳିବା ପାଇଁ ସପ୍ତାହକୁ ଥରେ ମଝିରେ ମଝିରେ କୁଡ଼ା ଖୋସା ନିହାତି ଜରୁରୀ। ଆଉ କୁଡ଼ା ଖୋସା କେବଳ ନୁହଁ, କୁଡ଼ା ଖୋସା ସହିତ ତାର କିଛିଟା ଯେଉଁ ମାଟିକି ପତ୍ର ଗୁଡ଼ାକ ଟଚ୍ ହେଉଛି, ତାକୁ ବି ମଧ୍ୟ କ୍ଲିନ୍ କରିବା ଦରକାର, କାରଣ ପତ୍ର ମାଟିକି ଟଚ୍ ହେବ ମାନେ ଗଛର ଫଙ୍ଗସ୍ ସେଇଠୁ ହିଁ ଲାଗିବା ଆରମ୍ଭ ହେଇଯିବ। ସେଥିପାଇଁ ମୋର ଏଠି ଯେତିକି ଜିନିଆ ଗଛ ଅଛି, ସବୁଥିର ପତ୍ର ଏଇଭଳି ଖୁଣ୍ଟି ଖାଣ୍ଟିକି ପ୍ରଥମେ ବାହାର କରିବେ। ପ୍ରଥମେ ପତ୍ରକୁ ଯଦି ଆପଣ କାଢ଼ିଦେବେ, ଗଛର ସେଇ ପତ୍ର ଯେଉଁ ବୁଢ଼ା ପତ୍ର ଥାଏ ବା ପାକଳ ପତ୍ର, ସେଇଥିରେ ନହେଲେ ଗଛ ସବୁ ଭିଟାମିନ୍ ଲଗେଇଦେବ ତାକୁ ବୁଢ଼ା କରିବାରେ ଆଉ ତାକୁ ଗଛରୁ ଝଡ଼େଇବାରେ। ସେଥିପାଇଁ ଯଦି ଆପଣ ସେସବୁ ବାହାର କରିଦେବେ, ଗଛର ଯାହା ଯେତିକି ଭିଟାମିନ୍ ଆମେ ଦେଉଛନ୍ତି, ଗଛର ଫୁଲ ଫୁଟିବାରେ ସେସବୁ ଗଛ ଲଗେଇଦେବ। ତାପରେ ଯିବା ଏବେ ଆମେ ଗଛର ଗ୍ରୋଥ୍ ପାଇଁ ଗୋଟେ ପାଉଡ଼ର ବନେଇବା। ତ ସେଇ ପାଉଡ଼ର ପୁରାପୁରି ଆମେ ଘରେ ତିଆରି କରିକି ଦେଇପାରିବା, କିନ୍ତୁ ଗଛ ଯେତେବେଳେ ଶୁଖିଲା ଥିବ ଆପଣ ତାକୁ ଗୋଟେ ଫର୍ଟିଲାଇଜର୍ କରିକି ଦେଇପାରିବେ। କିନ୍ତୁ ଏବେ ଯେହେତୁ ମୁଁ ପାଣି ଦେଇକିରି ମାଟିଟା ଯେହେତୁ ଓଦା ଆଉ ନସମା ଅଛି, ସେଥିପାଇଁ ୟାର ଗୋଟେ ଶୁଖିଲା ପାଉଡ଼ର ବନେଇକି ମୁଁ ଦେବି, ଜମା ଫର୍ଟିଲାଇଜର୍ ଦେବିନି। ଯଦି ଆପଣଙ୍କ ଗଛର ମୂଳ ମାଟି ଦେଖିବେ, ଚେକ୍ କରିବେ, ଯଦି ଡ୍ରାଇନେସ୍ ଅଛି ତାହେଲେ ଆପଣ ଏଇ ପାଉଡ଼ର ସବୁକୁ ମିକ୍ସ କରିକି ଆପଣ ଗୋଟେ ଫର୍ଟିଲାଇଜର୍ ବନେଇକି ଦେବେ। ଦେଖନ୍ତୁ, ଏଠି ସବୁ ପତ୍ର ଗୁଡ଼ାକ ମାଟିକି ସବୁ ଭିଡ଼ିକି ଧରିକି ସବୁ ପୁରା କାଦୁଅ ଜମିଯାଇଛି। ତ ସେଇ ସବୁ ପତ୍ର ଗୁଡ଼ାକ ଯଦି ଛିଡ଼େଇକି ବାହାର ନ କରିବେ ନା, ତାହେଲେ ସେଇଠୁ ସବୁ ଫଙ୍ଗସ୍ ଲାଗିବ, ଯେମିତି ସଏଲ୍ ଫଙ୍ଗସ୍ ଆଉ ପ୍ଲାଣ୍ଟ ଫଙ୍ଗସ୍। ତ ଏଇ ଦୁଇଟା ଫଙ୍ଗସ୍ ଲାଗିଲା ପରେ ଆପଣଙ୍କ ଗଛ ପୁରାପୁରି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ, ଆଉ ଫୁଲର କ୍ୱାଣ୍ଟିଟି କମିବ ଆଉ ଗଛର ଗ୍ରୋଥ୍ ବି ମଧ୍ୟ ଧୀରେ ଧୀରେ କମିଯିବ। ସେଥିପାଇଁ ଏଇଭଳି ଭାବରେ ପତ୍ର ସବୁ ଧୀରେ ଧୀରେ ଛିଡ଼େଇକି ବାହାର କରନ୍ତୁ। ଆଉ ଏଇ ପତ୍ରକୁ ଜମା ହାତରେ ଟୁଙ୍କିବେନି। ଏ ପତ୍ର କାଟିବା ବେଳେ ସାବଧାନ ସହିତ କାଟିବେ, ଯେମିତି କଇଁଚି ସାହାଯ୍ୟରେ। ଏମିତି କାଟିଲେ ଆପଣଙ୍କ ଗଛ ଜମା ହଲିବନି କି ଦୁର୍ବଳ ହେବନି। ତ ଏବେ ଚାଲନ୍ତୁ ବନେଇବା ଗୋଟେ ବଢ଼ିଆ ପାଉଡ଼ର ଗଛର ଗ୍ରୋଥ୍ ପାଇଁ। ତ ଏଠି ମୁଁ ନେଇଛି ଗୋଟେ ଚାମଚ ଭଳି ଚାହା ପତି ଗୁଣ୍ଡ, ତା ସହିତ ଗୋଟେ କାଠ ଗୁଣ୍ଡ, ଆଉ ତା ସହିତ ନେଇଛି ଗୋଟେ ଚକ୍ ଖଡ଼ି, ଯେଉଁଟା ଗଛକୁ କ୍ୟାଲସିୟମ୍ ଯୋଗାଇବ। ଏବେ ସବୁକୁ ଭଲ ଭାବରେ ଗୋଟେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତାକୁ ଫର୍ଟିଲାଇଜର ଭାବରେ ଆଡ଼୍ କରିପାରିବେ, ନଚେତ୍ ଗଛ ମୂଳରେ ଶୁଖିଲା ପାଉଡ଼ର ଭାବରେ ମଧ୍ୟ ଦେଇପାରିବେ। ତ ୟାକୁ କେମିତି କ'ଣ ମୁଁ ଦେଉଛି, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ରହିଲି, ବାଏ।